ବେଗୁନିଆ ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକରେ ବିଡିଓ ନିଯୁକ୍ତି ସହିତ ଡାକ୍ତରଖାନାରେ ଡକ୍ଟର ନିଯୁକ୍ତି କରିବାକୁ ଜିଲ୍ଲାପାଳଙ୍କୁ ବିଜେପିର ଦାବିପତ୍ର ପ୍ରଦାନ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା କରିବା ପାଇଁ ବେଗୁନିଆ ଓ ବୋଲଗଡ଼ ବ୍ଲକରେ ଗୁରୁତ୍ୱପୂର୍ଣ୍ଣ ବିଡିଓ ଓ ଏବିଡିଓ ପଦବୀ ଗୁଡ଼ିକ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ସେହିପରି ଡାକ୍ତରଖାନାରେ ଡକ୍ଟର ଓ ଆବଶ୍ୟକ ସ୍ୱାସ୍ଥ୍ୟ କର୍ମଚାରୀ ନଥିବାରୁ ରୋଗୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେହିଭଳି ବୋଲଗଡ଼ ତହସିଲ ଅଫିସରେ କର୍ମଚାରୀ ଅଭାବ ପରିଲକ୍ଷିତ ହେବା ଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ଓ ବୋଲଗଡ଼ ବ୍ଲକରେ ବିଡିଓ ନିଯୁକ୍ତି ସାଙ୍ଗକୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ପାଇଁ ଡକ୍ଟର ଓ ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ହେବାକୁ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଋଷଭ ନନ୍ଦ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣଙ୍କ ପରିଚୟଟା?
ରତ୍ନବିନ୍ଦୁ ପଟ୍ଟନାୟକ, ରାଜ୍ୟ ପରିଷଦ ସଦସ୍ୟ।
ଆଜି ଜିଲ୍ଲାପାଳଙ୍କ ଭେଟିବାକୁ ଆସିଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି ଆଉ ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ନେବେ?
ନିର୍ଦ୍ଦିଷ୍ଟ ଦାବି ଏହା ହେଲା ଯେ କୋଭିଡ଼-19 ସମୟ ଚାଲିଛି, ବନ୍ୟା ଚାଲିଛି, ବୋଲଗଡ଼ ବେଗୁନିଆରେ ମୁଖ୍ୟ ଯିଏ ବିଡ଼ିଓ ନାହାନ୍ତି। ବୋଲଗଡ଼ ବେଗୁନିଆରେ 4 ମାସ ହେଲା ବିଡ଼ିଓ ନାହାନ୍ତି। ବୋଲଗଡ଼ରେ ଯିଏ ବିଡ଼ିଓ, ଦୁଇ ଜଣ ବିଧାୟକଙ୍କର କଳିରେ ଜଣେ ବିଧାୟକ ବିଡ଼ିଓଙ୍କୁ ତଡ଼ିଲେ, ଆଉ ଜଣେ ବିଧାୟକ ବିଡ଼ିଓଙ୍କୁ ନେଇକି ଗୋଟେ ଜାଗାରେ ରଖି ତାଙ୍କ ଜାଗାରେ ରଖିଲେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯୋଗୁଁ ଆଜି ବୋଲଗଡ଼ ବେଗୁନିଆ ଅଧିବାସୀ ବେଶୀ ହଇରାଣ ହେଉଛନ୍ତି। ବୋଲଗଡ଼ ବ୍ଲକରେ ତହସିଲଦାର ନାହାନ୍ତି, ସବ୍ ରେଜିଷ୍ଟ୍ରାର ନାହାନ୍ତି, ବିଡ଼ିଓ ନାହାନ୍ତି। ତାଙ୍କ ଯୋଗୁଁ କୌଣସି ଅଫିସ୍ ବି କାମ କରୁନାହିଁ। ସେଇ ଯୋଗୁଁ ଆମେ ଆମର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଋଷଭ ନନ୍ଦ, ଯିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ତାଙ୍କ ନେତୃତ୍ୱରେ ଆଜି ବେଗୁନିଆ ନିର୍ବାଚନ ମଣ୍ଡଳୀର ଛାମୁଆ ମଣ୍ଡଳର ସବୁ ସଭାପତିମାନେ ଏବଂ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ କୋଭିଡ଼-19 ଯୋଗୁଁ ଶହ ଶହ ସଂଖ୍ୟାରେ ଆସିବାର ଥିଲା, କିନ୍ତୁ ଆମେ ତାଙ୍କୁ ସମସ୍ତଙ୍କୁ ମନା କଲୁ ଯେ କେହି ଆସନ୍ତୁ ନାହିଁ। ଆମେ 10-15 ଜଣ ମୁଖ୍ୟ ଭାବରେ, ବୋଲେ ମାନକ ଭାବରେ ଆମେ ଆସୁଛୁ। ଆଜି ମେମୋରାଣ୍ଡମ୍ ଦେବୁ। ଯଦି 7 ଦିନ ଭିତରେ ଏସବୁ କାମ ସମାଧାନ ନୁହେଁ, ବ୍ଲକ ପାଖରେ ଆମେ ବସିବୁ। ଦୁଇଟା ବ୍ଲକ ଭିତରେ ଜନସାଧାରଣ ନେଇ ବସିବୁ, ବାଧ୍ୟ ହେବୁ। ଆଉ ଜନସାଧାରଣ
ମୁଁ ହେଉଛି ଋଷଭ ନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ବିଗତ ନିର୍ବାଚନରେ ବେଗୁନିଆ ବୋଲଗଡ଼ରେ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଲଢ଼ିଥିଲି। ଦୀର୍ଘ 6 ମାସ କରୋନାର ସମସ୍ୟା ପୁରା ଦେଶକୁ ଆକ୍ରାନ୍ତ କରିଦେଇଛି। ଦୁଃଖର ବିଷୟ ଏହା କି ଏହି ସମୟରେ ବେଗୁନିଆ ବୋଲଗଡ଼ର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବିଡ଼ିଓ, ସବ୍ ରେଜିଷ୍ଟ୍ରାର, ତହସିଲଦାର କେହି ବି ଉପସ୍ଥିତ ନାହାନ୍ତି। ତ ଗୋଟେ ରୋଗୀଟେ ଯିଏ ଚିକିତ୍ସା ହେବାକୁ ଚାହୁଁଛି, ସେ କ'ଣ ଅପେକ୍ଷା କରିବ କରୋନା ସରିବା ପର୍ଯ୍ୟନ୍ତ ଚିକିତ୍ସା ହେବ? ନା ଗୋଟେ ସାଧାରଣ ଲୋକର ଯେଉଁ ସମସ୍ୟା ରହିଛି, ସେଇଟା ଗୋଟେ ବିଡ଼ିଓ, ତହସିଲଦାର ହିଁ କରିବେ? ତ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପରିସ୍ଥିତିରେ, ଏଇ ସମୟରେ ଯେତେବେଳେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ଏ ରୋଗଠାରୁ, ସାମାଜିକ ଆର୍ଥିକ ଅବସ୍ଥାରୁ, ଲୋକଙ୍କ ସମସ୍ୟା ପାଇଁ ନିବାରଣ ପାଇଁ ବିଡ଼ିଓ, ତହସିଲଦାର ଆଉ ଡାକ୍ତରକୁ ନିଯୁକ୍ତି କରନ୍ତୁ ଯଥାଶୀଘ୍ର।
ଖୋର୍ଦ୍ଧାରୁ ଅଶ୍ୱିନୀ କୁମାରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।